ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ଆମେମାନେ 3 ମାସ ଏହି ଏଫିସିୟନ ବା ଏଫିସୀୟ ବହିକୁ ପାଠ କରୁଛୁ। ବିଶେଷ ଭାବରେ ଏହି 3 ମାସ ସାଧୁ ପାଉଲମାନଙ୍କୁ ମଣ୍ଡଳୀ, ଖ୍ରୀଷ୍ଟ ଓ ଆମ ସମ୍ପର୍କ ଆଉ କିପରି ଆମେ ପରମେଶ୍ୱରଙ୍କ ବାକ୍ୟ ନେଇ ଶୈତାନ ସହ ଲଢେଇ କରିପାରିବା, ଏଇସବୁ ଆମେ ଏଇ 3 ମାସରେ ଶିଖିଅଛୁ। ଚାଲନ୍ତୁ, ଆଜି ଏଇ ସପ୍ତାହର ଶେଷ ବା ଏଇ ମାସର ଶେଷ ପାଠକୁ ଯିବା। ମୁଁ ଆଶା କରୁଛି ଯେ ଆମ ଏଇ ସାବତ ସ୍କୁଲ ପାଠ ଆପଣମାନଙ୍କୁ ସାହାଯ୍ୟ କରୁଥିବ। ତାହେଲେ ଚାଲନ୍ତୁ, ବିଳମ୍ବ ନ କରି ଆମ ଏଇ ସାବତ ସ୍କୁଲ ପାଠ ଆରମ୍ଭ କରିବା। ଏହା ଆରମ୍ଭ କରିବା ପୂର୍ବେ ଚାଲନ୍ତୁ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯାହା ଯାହା ସାବତ ସ୍କୁଲ ପାଠ ଦ୍ୱାରା ଆମେ ଶିକ୍ଷା ଲାଭ କରିବୁ, ସେହି ସବୁ ବୁଝିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ସମସ୍ତ ଦୁଃଖ, କଷ୍ଟ, ବାଧା, କ୍ଲେଶ ଓ ରୋଗରୁ ଦୂରେଇ ରଖ। ଶତ୍ରୁ ଶୟତାନ ହସ୍ତରୁ ଆମମାନଙ୍କୁ ସୁରକ୍ଷାରେ ରଖ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍। ବନ୍ଧୁ, ଯାହା ଆମେ 3 ମାସ ପାଠ କରୁଅଛୁ ଇଫିସିଆନ ବହି ବିଷୟରେ, ଆଉ ଏଇ ସପ୍ତାହ ହଉଛି ଶେଷ ସପ୍ତାହ ଏଇ 3 ମାସ ପାଇଁ। ଆଉ ଏଇ ସପ୍ତାହର ପାଠ ହଉଛି ହୃଦୟରେ ଏଫିସୀୟ, ହୃଦୟରେ ଏଫିସୀୟ ବା ଏଫିସୀୟ ମାନେ ହୃଦୟରେ। ଚାଲନ୍ତୁ, ଏହା ସ୍ୱର୍ଣ୍ଣ ପଦ ଆମେ ଦେଖିବା। ସ୍ୱର୍ଣ୍ଣ ପଦ ନିଆଯାଇଛି ପ୍ରଥମ ଏଫିସୀୟ ତାର 2:8-10। ସେଠି ସାଧୁ ପାଉଲ ଲେଖନ୍ତି ଏହିପରି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କାରଣ ଆମେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ପଷ୍ଟ। ବନ୍ଧୁ, ଏଇ ଯୋଉ ସପ୍ତାହର ପାଠରେ ବିଶେଷ ଭାବରେ ଆମେ ଦେଖିବା କି ଆମମାନେ ସମସ୍ତେ ତାହାଙ୍କ ଅନୁଗ୍ରହରେ ବିଶ୍ୱାସ କରିବାକୁ ପଡ଼ିବ। ତାଙ୍କ ଅନୁଗ୍ରହ ଦ୍ୱାରା ହିଁ ଆମେ ପରିତ୍ରାଣ ପାଇଅଛୁ, ତାହା ଆମେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଯେଉଁ ପରିତ୍ରାଣ ଆମେ ପାଉଅଛୁ, ଆମମାନଙ୍କ ନିଜ ଠାରୁ ନାହିଁ, ବରଂ ଏହା ହେଉଛି ଈଶ୍ୱରଙ୍କର ଦାନ। ଏହା ହେଉଛି ଈଶ୍ୱରଙ୍କର ଏକ ଦାନ, ଆମ କ୍ରିୟାକର୍ମରୁ ନୁହେଁ, ଯେପରିକି ଆମେ ନିଜକୁ ଦର୍ପ ନ କରୁ। ଆଉ କାରଣ ଆମେମାନେ ତାହାଙ୍କ ରଚନା, ଯେ ସମସ୍ତ ସକ୍ରିୟା ଆମମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆମମାନଙ୍କ ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସ୍ପଷ୍ଟ। ଆମେ 62 ଖ୍ରୀଷ୍ଟାବ୍ଦରେ ପାଉଲ ରୋମିଓରେ ବା ରୋମରେ ବନ୍ଦୀ ଥିଲେ। ସେ ବନ୍ଦୀ ଜୀବନକୁ ଏଫିସୀୟରେ ବିଶ୍ୱାସୀମାନଙ୍କୁ ଚିଠି ଦ୍ୱାରା ଲେଖି ସ୍ଥିର କଲେ ଆଉ ସେମାନଙ୍କ ସହ କଣ କଥା ହେବା ଆଉ ଖ୍ରୀଷ୍ଟଙ୍କ ସହ କଣ କଥା ହେବା, ତାହା ବିଷୟରେ ସେ ସ୍ଥିର କଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପ୍ରେରିତ ହୋଇ ପ୍ରେରିତ ଏଫିସୀୟ ମାନଙ୍କୁ ସେ ମନେ ପକାଇଲେ ଏବଂ ଆମକୁ ବି ସେ ମନେ ପକାଉଛନ୍ତି ଯେ ଖ୍ରୀଷ୍ଟ ଆମକୁ ଆଶୀର୍ବାଦ କରନ୍ତି। ତାଙ୍କ କୃପା, ତାଙ୍କ ଅନୁଗ୍ରହ, ଏକତା ନୂଆ ଜୀବନକୁ, ପ୍ରେମକୁ କଢ଼ାଇ ନିଏ। ପାଉଲ ତାଙ୍କ ଚିଠି ଶେଷ କରିବା ମନ୍ଦ ବିରୁଦ୍ଧରେ ଆମର କିପରି ଲଢେଇ ହେବା ଆଉ କିପରି ବିଜୟୀ ହେବା ପାଇଁ ଆମମାନଙ୍କୁ ଯାହାକି ଆବଶ୍ୟକତା ଅସ୍ତ୍ରଶସ୍ତ୍ର ଗ୍ରହଣ କରିବାକୁ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ବନ୍ଧୁ, ଯେପରିକି ଏଫିସୀୟ ତାର 1ରେ ଆମେ ଦେଖୁଛୁ ବିଶେଷ ଭାବରେ ଖ୍ରୀଷ୍ଟଙ୍କର ଉପହାର। ଏଫିସୀୟ 2ରେ ଆମେ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ କାନ୍ଥ ଭାଙ୍ଗି, ଅନୁଗ୍ରହ ଯାହା କାନ୍ଥକୁ ଭାଙ୍ଗି ଦିଏ। ଆଉ ଏଫିସୀୟ 3ରେ ଆମେ ଦେଖୁଛୁ ଯେ ବିଶେଷ ଭାବରେ ଖ୍ରୀଷ୍ଟଙ୍କ ରହସ୍ୟ। ଆଉ ଏଫିସୀୟ 4ରେ ଆମେ ଦେଖିଥିଲୁ ଏକତା ଏବଂ ନୂତନ ଜୀବନ ବିଷୟରେ। ଆଉ ଏଫିସୀୟ 5ରେ ଆମେ ଦେଖିଥିଲୁ କି ଆମେ ପ୍ରେମରେ ଚାଲିବା। ଯେବେ ଆମେ ପ୍ରେମରେ ଚାଲିବା, ଅନ୍ୟମାନେ ସେ ଯୀଶୁଙ୍କ ପ୍ରେମ ଆମମାନଙ୍କ ଜୀବନରେ ଦେଖିପାରିବେ। ଆଉ ପରିଶେଷ ଆମେ ଦେଖିଥିଲୁ କି ଆମେ ସମସ୍ତେ ଯୁଦ୍ଧ ପାଇଁ ଶସ୍ତ୍ର, ଅସ୍ତ୍ରଶସ୍ତ୍ର ନେବାକୁ। ତାହେଲେ ଚାଲନ୍ତୁ ଏଫିସୀୟ ପ୍ରଥମ ପର୍ବ ଦେଖିବା। ସେଠି ଆମେ ଦେଖୁଛୁ ଖ୍ରୀଷ୍ଟରେ ଉପହାର। ପାଉଲ ଏଫିସୀୟ 1:4ରେ ଏକ ମୁକ୍ତି ଯୋଜନା ବିଷୟରେ ଏକ ଦାୟିତ୍ୱ ବିବରଣୀୟ ଲେଖୁଛନ୍ତି। ଜଗତର ପତନ ପୂର୍ବେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ପ୍ରାଣ ଦେବା ପାଇଁ ସେ ରେଡି ବା ପ୍ରସ୍ତୁତ ଥିଲେ ବୋଲି ଆମେ ଦେଖୁଅଛୁ। ତାହା ଥିଲା ଆମମାନଙ୍କ ମୁକ୍ତି ଉଦ୍ଦେଶ୍ୟର। ଆଉ ଯେପରିକି ଆମେ ଏକ ଅଧିକାର ବଇନା ସ୍ୱରୂପ। ଏହି ଯୋଜନା ଖ୍ରୀଷ୍ଟ ହେଉଛି ପରମେଶ୍ୱରଙ୍କ ଏକ ଉପହାର, ଯାହାକି ପରିପୂର୍ଣ୍ଣ ହେଲା। ତାହା ନୁହେଁ, ଆମେ ଦେଖୁଛୁ ସେ ଆମକୁ ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ଦିଅନ୍ତି ବୋଲି ତାର 3 ପଦରେ ବା 3 ପଦରେ ଆମେ ଦେଖୁଅଛୁ। 2ରେ ଆମେ ଦେଖୁ ସେ ଆମକୁ ପବିତ୍ର ଏବଂ ଦୋଷହୀନ କରନ୍ତି, 4 ପଦରେ ଆମେ ଦେଖୁ। 5 ପଦରେ ଆମେ ଦେଖୁ ସେ ଆମକୁ ପୁଅ ଭାବରେ ଗ୍ରହଣ କରନ୍ତି, ସେ ଆମମାନଙ୍କୁ ସନ୍ତାନ ସନ୍ତତି ରୂପେ ଗ୍ରହଣ କରନ୍ତି। ସେଠି 5 ପଦରେ ଆମେ ଦେଖୁଛୁ। 6 ପଦରେ ଆମେ ଦେଖୁଛୁ ବନ୍ଧୁ, ସେ ଆମକୁ ମୁକ୍ତି ଦିଅନ୍ତି, ସେ ଆମମାନଙ୍କୁ ପରିତ୍ରାଣ କରନ୍ତି, ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି। ଆଉ 6ରେ ଆମେ ଦେଖୁ ସେ ଆମକୁ ଜ୍ଞାନ ଓ ବୁଝାମଣା ଦିଅନ୍ତି, ଯାହାକି ଇଂରାଜୀରେ ଆମେ କହୁଛୁ ୱିଜଡମ ଆଣ୍ଡ ନଲେଜ, ସେ ଆମମାନଙ୍କୁ ପ୍ରଦାନ କରନ୍ତି। ତାହା ଆମେ 8 ପଦରେ ଦେଖୁଛୁ ଏଫିସୀୟ 1:8ରେ। ତାପରେ ଆମେ ଦେଖୁଛୁ ସେ ଆମକୁ ଏକ ଉଦ୍ଧାରିକାର ଦିଅନ୍ତି, ଯାହାକି 11 ପଦରେ ଆମେ ଦେଖୁ। ବନ୍ଧୁ, ସେ ଆମକୁ ପବିତ୍ରତା ଆତ୍ମାରେ ମୋହର କରନ୍ତି, ଏହିପରି 13 ପଦରେ ଆମେ ଦେଖୁଛୁ। ତାଙ୍କ ପରିଚୟ ଶେଷରେ ବନ୍ଧୁ ପାଉଲ। ତାହେଲେ ଚାଲନ୍ତୁ ବନ୍ଧୁ, ଏଫିସୀୟ ପ୍ରଥମ ପର୍ବ ଦେଖିବା। ସେଠି ଆମେ ଦେଖୁଛୁ ଖ୍ରୀଷ୍ଟଙ୍କର ଉପହାର। ବନ୍ଧୁ, ଏଫିସୀ 1:4, ପାଉଲ ମୁକ୍ତି ଯୋଜନା ବିଷୟରେ ଏକ ତ୍ୱରିତ ବିବରଣୀ ଲେଖୁଛନ୍ତି। ଜଗତର ପତନ ପୂର୍ବେ କଣ ହେଇଥିଲା ଆଉ ମୁକ୍ତିର ଉଦ୍ଦେଶ୍ୟ, ସେ ଆମମାନଙ୍କ ଅଧିକାରର ବଇନା ସ୍ୱରୂପ ହେଉଛନ୍ତି। ଯେପରିକି ଆମେ ଦେଖୁ ସେ ଆମକୁ ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ଦିଅନ୍ତି, ଯାହାକି ଆମେ 4 ପଦରେ ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ସେଇ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ପ୍ରାପ୍ତ ହୋଇଥାଉ। ସେ ଆମକୁ ପବିତ୍ର ଏବଂ ଦୋଷହୀନ କରନ୍ତି। ସେ ଆମକୁ ପବିତ୍ର ଏବଂ ଦୋଷହୀନ କରନ୍ତି। ସେ ଆମକୁ ଆପଣା ସନ୍ତାନ ସନ୍ତତି ଉପରେ ଗ୍ରହଣ କରନ୍ତି ବୋଲି ଆମେ 5 ପଦରେ ଦେଖୁଅଛୁ। ସେ ଆମମାନଙ୍କୁ ମୁକ୍ତି ଦିଅନ୍ତି, ସେ ଆମମାନଙ୍କୁ ପରିତ୍ରାଣ କରନ୍ତି, ସେ ଆମମାନଙ୍କୁ ଉଦ୍ଧାର କରନ୍ତି ବୋଲି ଆମେ 7 ପଦରେ ଦେଖୁଛୁ। ସେହିପରି 8 ପଦରେ ଦେଖୁଛୁ, ସେ ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କରନ୍ତି, ଯେପରିକି ଆମେ ବୁଝିପାରିବା, ଯାହାକି ଆମେ ଇଂରାଜୀରେ କହୁଛୁ wisdom and knowledge, ଯେପରି ଆମେ ବୁଝିପାରିବା, ସେ ଆମମାନଙ୍କୁ ପ୍ରଦାନ କରନ୍ତି। 11 ପଦରେ ଆମେ ଦେଖୁଛୁ ବନ୍ଧୁ, ସେ ଆମକୁ ଏକ ଉତ୍ତରାଧିକାର ଅଧୀନ ଦିଅନ୍ତି, ଯେପରି ତାଙ୍କ ରାଜ୍ୟରେ ଆମେ ଉତ୍ତରାଧିକାରୀ ହୋଇପାରିବା। ଆଉ ପରିଶେଷ ଆମେ ଦେଖୁଛୁ, ସେ ଆମକୁ ପବିତ୍ର ଆତ୍ମାରେ ମୋହର କରନ୍ତି, ଯାହାକି ସିଲ୍ କରନ୍ତି, ଯାହା ମୋହର କରନ୍ତି, ଯେପରିକି ଆମେ ସଦାପ୍ରଭୁଙ୍କର ସନ୍ତାନ ସନ୍ତତି ଆଉ ସେଇ ସଦାପ୍ରଭୁଙ୍କ ରାଜ୍ୟରେ ଆମେ ଅଧିକାର ପାଇବା ବୋଲି ଏହିପରି ସେ ମୁଦ୍ରାଙ୍କିତ କରନ୍ତି ବୋଲି ଆମେ ଦେଖୁଛୁ ବା ମୋହର କରନ୍ତି ବୋଲି ଆମେ ଦେଖୁଅଛୁ। ବନ୍ଧୁ, ଏହିପରି ଏଫିସୀୟ 1 ପର୍ବରେ ଖ୍ରୀଷ୍ଟଙ୍କ ଏହିସବୁ ଉପହାର ଆମେ ପାଉଅଛୁ। ତାଙ୍କ ପରିଚୟ ଶେଷରେ ପାଉଲ ପ୍ରାର୍ଥନା କରନ୍ତି ଯେ ପରମେଶ୍ୱର ଆମକୁ ବୁଝାମଣା ଆଲୋକିତ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ସେ ବୁଝାମଣାରେ ଆମକୁ ଆଲୋକିତ କରନ୍ତୁ, ଯେପରିକି ଆମେ ସବୁ କିଛି ଖ୍ରୀଷ୍ଟଙ୍କ ଅଧୀନରେ ଅଛି, ଯିଏକି ଚର୍ଚ୍ଚର ମୁଖ୍ୟ ଅଟନ୍ତି। ତାହା ଅନୁଗ୍ରହ ଯାହା କାନ୍ଥକୁ ଭାଙ୍ଗି ଦିଏ। ଈଶ୍ୱରଙ୍କ ଅନୁଗ୍ରହ ଯାହା ସେଇ ଯୋଉ ପାପର କାନ୍ଥକୁ ଭାଙ୍ଗି ଦିଏ। ଚାଲନ୍ତୁ ଆମେ ଏଫିସୀୟ 2:1-10, ଏଫିସୀୟ 2:11-12 ଦେଖିବା। ପରମେଶ୍ୱରଙ୍କ କୃପା ଆମମାନଙ୍କ ପାଇଁ କଣ କରିଛି ଆଉ ଈଶ୍ୱରଙ୍କ କୃପା ଆମମାନଙ୍କ ପାଇଁ କଣ କରିଛି, ତା ବିଷୟରେ ଆମେ ଦେଖିବା। ଏହା ଏବଂ ଅନ୍ୟମାନଙ୍କ ସହିତ ଆମର ସମ୍ପର୍କକୁ କିପରି ପ୍ରଭାବିତ କରେ। ସେହି ପରମେଶ୍ୱରଙ୍କ ଅନୁଗ୍ରହ ଅନ୍ୟମାନଙ୍କ ସହ ଆମ ସମ୍ପର୍କ ଅନ୍ୟମାନଙ୍କ ସହ କିପରି ପ୍ରଭାବିତ କରେ, ତାହା ଆମେ ଦେଖିବା। ଈଶ୍ୱରଙ୍କ କୃପା ଆମମାନଙ୍କ ପାଇଁ କଣ କରିଛି? ଏଫିସୀୟ 2:1-10। ଏହା 5 ପଦରେ ଆମେ ଦେଖୁ କି ଖ୍ରୀଷ୍ଟ ଆମମାନଙ୍କୁ ସଜିତ ଜୀବନ ପ୍ରଦାନ କରନ୍ତି। ସଜିତ ଜୀବନ ବା ସହିତ ଜୀବନ ଆମମାନଙ୍କୁ ପ୍ରଦାନ କରନ୍ତି। ତାର 6 ପଦ ପ୍ରଥମ ଭାଗରେ ଆମେ ଦେଖୁ କି ଏହା ଆମମାନଙ୍କ ସହ ପୁନର୍ଜୀବିତ କରାନ୍ତି। ସେହିପରି 6ର ଦ୍ୱିତୀୟ ଭାଗ ଆମେ ଦେଖୁ, ଆମକୁ ଖ୍ରୀଷ୍ଟ ସହିତ ବସାଇଥିଲା। ଆଉ ତାର 10 ପଦରେ ଆମେ ଦେଖୁ, ଏଫିସୀୟ 2:10 ପଦରେ ଆମେ ଦେଖୁ କି ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଉତ୍ତମ କାର୍ଯ୍ୟ ପାଇଁ ସୃଷ୍ଟି କରିଛନ୍ତି ବୋଲି। ସେହିପରି ପରମେଶ୍ୱରଙ୍କ କୃପା ବା ପରମେଶ୍ୱରଙ୍କ ଅନୁଗ୍ରହ ଆମ ସମ୍ପର୍କ ସହିତ କଣ କରିଥାଏ? 13 ପଦରେ ଯଦି ଆମେ ଦେଖିବା, ସେଇ ଯୋଉ ସମ୍ପର୍କ ଆମମାନଙ୍କ ପରେ ଆମମାନଙ୍କ ଠାରେ ଏହିପରି କରିଥାଏ କି ଖ୍ରୀଷ୍ଟଙ୍କ ତାଙ୍କର ରକ୍ତରେ ଆମକୁ ପରସ୍ପରକୁ ନିକଟତର କରନ୍ତି, ପାଖକୁ ଟାଣି ନିଅନ୍ତି। ଆଉ ସେଇ ଯୋଉ 14 ପଦରେ ଆମେ ଦେଖୁ ବନ୍ଧୁ, ଖ୍ରୀଷ୍ଟ ଆମକୁ ଅଲଗା କରୁଥିବା କାନ୍ଥକୁ ଭାଙ୍ଗି ଦିଅନ୍ତି। ଖ୍ରୀଷ୍ଟ ଯେଉଁ କାନ୍ଥ ଖ୍ରୀଷ୍ଟଙ୍କ ଓ ଆମକୁ ଅଲଗା କରୁଛି, ସେ କାନ୍ଥକୁ ସେ ଯୀଶୁ ଖ୍ରୀଷ୍ଟ ଭାଙ୍ଗି ଦିଅନ୍ତି, ତାହା ବିଷୟରେ ଆମେ ଦେଖୁଅଛୁ। ଆଉ ତାର 16 ପଦରେ ଆମେ ଦେଖୁ, ଖ୍ରୀଷ୍ଟ ଆମମାନଙ୍କ ପାଇଁ ହତ୍ୟା ହେଲା ଆଉ ଶତ୍ରୁତା ବିଷୟରେ। ଆଉ 19 ପଦରେ ଯଦି ଆମେ ଦେଖିବା, ଖ୍ରୀଷ୍ଟ ଆମକୁ ତାଙ୍କ ପରିବାରର ଏକ ସଦସ୍ୟ କରନ୍ତି। ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କ ପରିବାରର ଏକ ସଦସ୍ୟ କରନ୍ତି। ଆଉ ସେ ଯୋଉ 21 ପଦରେ ଯଦି ଆମେ ଦେଖିବା, ଖ୍ରୀଷ୍ଟ ଆମକୁ ସମନ୍ୱୟ କରନ୍ତି ଏବଂ ଆମକୁ ଏକ ପବିତ୍ର ମନ୍ଦିର ତିଆରି କରନ୍ତି, ମାନେ ଆମମାନଙ୍କ ପାଇଁ ଏକ ପବିତ୍ର ଗୃହ ତିଆରି କରନ୍ତି, ଯେଉଁଠାରେ ଆମେ ଯେବେ ଆମେ ସ୍ୱର୍ଗରାଜ୍ୟ ଯିବା, ସେଠି ଆମେ ବାସ ହେଇପାରିବା। ଖ୍ରୀଷ୍ଟ ମାନଙ୍କୁ ଆତ୍ମାରେ ପରମେଶ୍ୱରଙ୍କ ବାସସ୍ଥାନ କରନ୍ତି। ଖ୍ରୀଷ୍ଟ ମାନଙ୍କୁ ଆତ୍ମାରେ ପରମେଶ୍ୱରଙ୍କର ବାସସ୍ଥାନ କରନ୍ତି। ଆମ ହୃଦୟ ପରମେଶ୍ୱର ବାସ କରନ୍ତି ବୋଲି ଆମେ ଦେଖୁଛୁ। ତାହା ଅନୁଗ୍ରହ ଯାହାକି କାନ୍ଥକୁ ଭାଙ୍ଗି ଦିଏ। ବନ୍ଧୁ, ଏଇ ଯୋଉ ଅନୁଗ୍ରହ, ଯୀଶୁ ଯିଏକି ତାଙ୍କ ଅନୁଗ୍ରହ ଦ୍ଵାରା ଆମ ପାପର କାନ୍ଥକୁ ଭାଙ୍ଗିବା ପାଇଁ ସେ ସାହାଯ୍ୟ ରହସ୍ୟ। ବନ୍ଧୁ, ଏଫିସି 3 ପର୍ବ, ପାଉଲ ମାନଙ୍କୁ ପରମେଶ୍ୱରଙ୍କ ଏକ ଯୋଜନା ସେ ପ୍ରକାଶ କରନ୍ତି। ଏଫିସି 3 ପର୍ବରେ ସେ ଯାହାକୁ ସେ କହନ୍ତି ରହସ୍ୟ। ପାଉଲ ଯୋଉ ପରମେଶ୍ୱର ଯୋଉ ଯୋଜନା ପ୍ରକାଶ କରନ୍ତି, ପାଉଲ ତାହାକୁ କହନ୍ତି ଏକ ରହସ୍ୟ। ଈଶ୍ୱରଙ୍କ ଯୋଜନା କଳ୍ପନା କରି ଏହାକୁ ଲୁଚାଇ ରଖିଥିଲେ। ଏହିପରି 9 ପଦରେ ଆମେ ଦେଖୁଛୁ, ଈଶ୍ୱରଙ୍କ ଯୋଜନା ଏକ କଳ୍ପନା କରି ଏହାକୁ ଲୁଚାଇ ରଖିଥିଲେ ବୋଲି। ସେହିପରି 11 ପଦରେ ଆମେ ଦେଖୁ, ଯୀଶୁଙ୍କ ଯୋଜନା ପୂରଣ କଲେ। ଯୋଉ ଯୋଜନା ଥିଲା କି ମାନବ ଜାତିଙ୍କୁ ଉଦ୍ଧାର କରିବା ପାଇଁ, ସେ ଯୋଜନାକୁ ସେ ପୂର୍ଣ୍ଣ କଲେ, ତାହା ଆମେ ଦେଖୁଅଛୁ। ତାହା ଥିଲା ଖ୍ରୀଷ୍ଟଙ୍କର ରହସ୍ୟ। ଆଉ ଏହି ଯୋଜନା ପାଉଲ ଏବଂ ଅନ୍ୟମାନଙ୍କୁ ଏହି ଯୋଜନା ବିଷୟରେ ପ୍ରକାଶ କରୁଛନ୍ତି, ତାହା ଆମେ 3 ଟୁ 5 ପର୍ଯ୍ୟନ୍ତ ଆମେ ଦେଖୁଅଛୁ। ଆଉ ଶେଷରେ ଯୋଜନା ବିଷୟରେ ସମସ୍ତେ ଜାଣନ୍ତି, ସେଇ ଯୋଜନା ବିଷୟରେ ସମସ୍ତେ ଜାଣନ୍ତି। ତାହେଲେ ଆଉ କଣ ରହିଛି ଏହି ଯୋଜନାର? ବନ୍ଧୁ, ଇଫିସି 3:6 ଯଦି ଆମେ ପଢିବା, ସୁସମାଚାର ଦ୍ଵାରା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଜାତି ମାନେ ମଧ୍ୟ ଅଂଶୀଦାରୀ ହୋଇପାରିବେ। ଏକ ଶରୀର, ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି ଖ୍ରୀଷ୍ଟଙ୍କ ସହ। ମନେ ରଖନ୍ତୁ ବନ୍ଧୁ, ଯେବେ ଯିହୁଦୀ ମାନଙ୍କୁ ବଛା ଯାଇଥିଲା, ଯେବେ ହିବ୍ରି ମାନଙ୍କୁ ବଛା ଯାଇଥିଲା, ସେମାନେ ଭାବୁଥିଲେ କି ଖ୍ରୀଷ୍ଟ ସେମାନଙ୍କର ହିଁ, ସେ ୟେହୋୱା ସେମାନଙ୍କର ହିଁ। ମାତ୍ର ଯେବେ ଯୀଶୁ ଖ୍ରୀଷ୍ଟ ଆସିଲେ, ସେ କାନ୍ଥକୁ ଭାଙ୍ଗି ପରିତ୍ରାଣ ସମସ୍ତଙ୍କ ପାଇଁ ଖୋଲା କଲେ। ତାଙ୍କଠାରେ ଯିହୁଦୀ ବା ବିଜାତି ଯେଉଁମାନେ ସମସ୍ତେ ଏକା ବୋଲି ଆମେ ଦେଖୁଅଛୁ। ଖ୍ରୀଷ୍ଟଙ୍କ ଠାରେ ସେଇ ଯୋଜନା ବିଷୟରେ ସମସ୍ତେ ଜାଣନ୍ତି, ତାହା ଆମେ ଦେଖୁଅଛୁ। ବନ୍ଧୁ, ଏହାର ଅର୍ଥ ହେଉଛି ଏକ ମିଳିତ ଚର୍ଚ୍ଚ, ଭିନ୍ନ ଭିନ୍ନ ଚର୍ଚ୍ଚ ନୁହେଁ, ଏକ ମିଳିତ ଚର୍ଚ୍ଚ। ଆଉ ଏଇ ଯୋଉ ବିଷୟରେ ପାଉଲ ପ୍ରାର୍ଥନା କରନ୍ତି ଯେ ଆମମାନଙ୍କ ମଧ୍ୟରୁ ମଧ୍ୟ ସମସ୍ତେ ସେଇ ଯୋଉ ମିଳିତ ଚର୍ଚ୍ଚ ଶକ୍ତି ପ୍ରଦାନ ପାଆନ୍ତୁ ଆଉ ତାଙ୍କ ଆତ୍ମା ଆମ ମଧ୍ୟରେ ବାସ କରୁ ଏବଂ ପରମେଶ୍ୱରଙ୍କ ସମସ୍ତଙ୍କୁ ସେ ପୂର୍ଣ୍ଣତାରେ ପରିପୂର୍ଣ୍ଣ କରନ୍ତୁ ବୋଲି ଖ୍ରୀଷ୍ଟଙ୍କର ଏହି ରହସ୍ୟ ଥିଲା। ତାହା ଆମେ ଏଫିସି 3 ପର୍ବରେ ଆମେ ଆଲୋଚନା କରିଥିଲୁ। ଚାଲନ୍ତୁ, ଏଫିସୀୟ 4 ପର୍ବକୁ ଆମେ ଯିବା। ସେଠି ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ ଏକତା ଏବଂ ନୂଆ ଜୀବନ, ଏକତା ଏବଂ ନୂଆ ଜୀବନ, ୟୁନିଟି ଆଣ୍ଡ ନ୍ୟୁ ଲାଇଫ। ସେଇ ଯୋଉ 4 ପର୍ବରେ ସାଧୁ ପାଉଲ ଏଇ ଯୋଉ ଚିଠିରେ ସେ ବ୍ୟବହାରିକ ଅଂଶ ଆରମ୍ଭ କରନ୍ତି। ସେ କହନ୍ତି, ଚର୍ଚ୍ଚରେ ଏକତାକୁ କିପରି ବାସ୍ତବ ରୂପକୁ ଆଣିପାରିବା, ତାହା ବିଷୟ ସେ କହନ୍ତି। ପ୍ରଥମରେ ସେ କହନ୍ତି ପରସ୍ପରକୁ ଯତ୍ନ ନେବା। ଯେବେ ଯଦି ଆମେ ଏକତା ପାଇଁ ଚାହୁଁଛୁ, ତାହେଲେ ପରସ୍ପରକୁ ଯତ୍ନ ନେବାର ଆବଶ୍ୟକତା ପଡୁଛି। ତାପରେ ଆମେ ଦେଖୁଛୁ, ପରବର୍ତ୍ତୀ ସମୟରେ ଏକତ୍ରୀକରଣ ଉପାଦାନ ଗୁଡ଼ିକ ତାଲିକାଭୁକ୍ତ ହୋଇଛି। ଗୋଟିଏ ଶରୀର, ଗୋଟିଏ ଆତ୍ମା, ଗୋଟିଏ ଆଶା, ଗୋଟିଏ ପ୍ରଭୁ, ଗୋଟିଏ ବିଶ୍ୱାସ, ଗୋଟିଏ ବାପ୍ତିଜମ ଓ ଗୋଟିଏ ଈଶ୍ୱର। ଆଉ ଦୁଇ ବୋଲି ନାହିଁ, ଦୁଇ ବୋଲି ନାହିଁ, ସବୁ ଗୋଟିଏ। ତାହା ହଉଛି ଗୋଟିଏ ଶରୀର, ଗୋଟିଏ ଆତ୍ମା, ଗୋଟିଏ ଆଶା, ଗୋଟିଏ ପ୍ରଭୁ, ଗୋଟିଏ ବିଶ୍ୱାସ, ଗୋଟିଏ ବାପ୍ତିସ୍ମ ଆଉ ଗୋଟିଏ ଈଶ୍ୱର। ତାହା ଆମେ ଏକତାରେ ନୂତନ ଜୀବନରେ ପାଉଅଛୁ। ଖ୍ରୀଷ୍ଟ ମାନଙ୍କୁ ଏକତା ହାସଲ କରିବା ପାଇଁ ଆବଶ୍ୟକ ଉପହାର ପ୍ରଦାନ କରନ୍ତି। ଆବଶ୍ୟକ ଯାହାକି ଏକତା ପାଇବା ପାଇଁ, ଯେପରି ଆମେ ଏକତା ହାସଲ କରିପାରିବା, ତା ପାଇଁ ଖ୍ରୀଷ୍ଟ ମାନଙ୍କୁ ଆବଶ୍ୟକତା ଉପହାର ପ୍ରଦାନ କରନ୍ତି। ଏହିପରି 4ର 7 ପଦରେ ଆମେ ଦେଖୁଅଛୁ, ସେ ଏକତା ପହଞ୍ଚିବା ପାଇଁ ଲୋକମାନଙ୍କୁ ମଧ୍ୟ ଦାୟୀ କରନ୍ତି। ଏକତାକୁ ପହଞ୍ଚିବା ପାଇଁ ପରମେଶ୍ୱର ଲୋକମାନଙ୍କୁ ମଧ୍ୟ ଦାୟୀ କରନ୍ତି। ଯେପରି ପ୍ରେରିତ ପାଉଲ ଭବିଷ୍ୟତବାଣୀ ପ୍ରଚାରକ, ପାଦ୍ରୀ ଏବଂ ଶିକ୍ଷକଙ୍କ ଦ୍ଵାରା ଯେପରିକି ସେ ଏକତାକୁ ପହଞ୍ଚିବା ପାଇଁ ଏମାନଙ୍କ ଦ୍ଵାରା ବ୍ୟବହାର କରିଥାନ୍ତି। ତେବେ ଆମେ 11 ଟୁ 13 ପଦରେ ଆମେ ପାଉଛୁ। ଆଉ ପରିଶେଷ 14, 15 ପଦରେ ଆମେ ଦେଖୁଅଛୁ କି ଆମକୁ ଏକାଠି ଆଗକୁ ବଢିବାକୁ ଉତ୍ସାହିତ କରନ୍ତି। ଏକାଠି, ଦୁଇ ଦୁଇ ନୁହଁ, ତିନି ତିନି ନୁହଁ, ଏକାଠି ଆଗକୁ ବଢିବା ପାଇଁ ଆମକୁ ଉତ୍ସାହିତ କରୁଛନ୍ତି। ଉପଜିଥିବା ଅଭ୍ୟନ୍ତରୀଣ ସମସ୍ୟାରୁ ଦୂରେଇ ରୁହନ୍ତୁ। ମାନେ ଯାହା ସମସ୍ୟାକୁ ଉପଜିତ ଥିବା ସମସ୍ୟାରେ ଆମେ ଦୂରକୁ ଥିବା ପାଇଁ ଏଇ ଯୋଉ ଇଫିସୀୟ 4 ପର୍ବରେ ଆମେ ପାଉଅଛୁ। ତାହେଲେ ବନ୍ଧୁ, ଇଫିସୀୟ 4 ପର୍ବରେ ଆମେ ଦେଖିଲୁ ବିଶେଷ ଭାବରେ ଏକତା ଏବଂ ନୂତନ ଜୀବନ। ଶେଷରେ ଆମ ମଧ୍ୟରୁ ପ୍ରତ୍ୟେକ ଜୀବନରେ ଏକ ପରିବର୍ତ୍ତନ ଅନୁଭବ କରିବା ଉଚିତ, ଯାହା ଦ୍ୱାରା ଆମେ ପରସ୍ପର ପ୍ରତି ଦୟାଳୁ ହୋଇପାରିବା। ପ୍ରେମରେ ଚାଲିବା। ଏଫିସୀୟ 5 ପର୍ବରେ ସାଧୁ ପାଉଲ ଏଫିସୀ ମଣ୍ଡଳୀକୁ ଚିଠି ଲେଖି କହୁଛନ୍ତି ପ୍ରେମରେ ଚାଲିବା ପାଇଁ। ଯେପରିକି 5:1ରେ ଆମେ ଦେଖୁଛୁ, ଆମେ ସମସ୍ତ ଈଶ୍ୱରଙ୍କୁ ଅନୁକରଣ କରିବା ଉଚିତ। ତାହା ଛାଡ଼ି କିପରି ଆମେ ଏହା କିପରି କରିବା, ତାହା ଉଦାହରଣ ମଧ୍ୟ ଆମେ ଦେଖୁଅଛୁ କି ଖ୍ରୀଷ୍ଟଙ୍କର ଅନୁସରଣ କରି ପ୍ରେମରେ ଚାଲିବା ପାଇଁ। ଏହା କରିବାର ସକ୍ଷମ ହେବା ପାଇଁ ମଧ୍ୟ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଅନ୍ଧାର ଆମ ଜୀବନରେ ଅଭ୍ୟାସ, ଯେଉଁମାନେ ପାପରେ ଲିପ୍ତ ହୁଅନ୍ତି ସେମାନଙ୍କ ସହିତ ଜଡ଼ିତ ହୁଅନ୍ତୁ ନାହିଁ ଏବଂ ଯାହା ଈଶ୍ୱରଙ୍କୁ ଖୁସି କରେ ତାହା କର। ଏହିପରି ଆମେ 3 ଟୁ 12ରେ ଦେଖୁଛୁ କି ଯାହା ଈଶ୍ୱରଙ୍କୁ ଭଲ ଲାଗେ ତାହା ସବୁ କରିବାକୁ ପଡ଼ିବ। ଯାହା ଈଶ୍ୱରଙ୍କୁ ଭଲ ଲାଗେ ନାହିଁ ତାହା ଆମେ କରିବାକୁ ନାହିଁ। ଯୋଉ ଅଭ୍ୟାସ ଆମମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ନେଉଛି, ସେଇ ଅଭ୍ୟାସ ଗୁଡାକୁ ଦୂର କରିବାକୁ ପଡ଼ିବ। ଆଉ ଯୋଉ ଅନ୍ଧକାର ଜୀବନରେ ଆମେ ବାସ କରୁଛୁ, ସେଇ ଅନ୍ଧକାର ଜୀବନକୁ ଦୂରେଇ କରିବାକୁ ପଡ଼ିବ। ଆଉ ଏଇସବୁ ତ୍ୟାଗ କରିବାକୁ ପଡ଼ିବ। ଏଇସବୁ କରିବା ପାଇଁ ଈଶ୍ୱର ମାନଙ୍କୁ ସେଇ ଶକ୍ତି ପ୍ରଦାନ କରିବେ, ଯେପରିକି ଆମେ ଏଇ ସବୁ ତ୍ୟାଗ କରିପାରିବା। ଏଥିଯୋଗୁ ସାଧୁ ପାଉଲ କହନ୍ତି, ତମେ ପ୍ରେମରେ ଚାଲନ୍ତୁ। ତା ଛଡା ଯେଉଁଠି ପଦ 15 ଟୁ 20 ଆମେ ଦେଖୁଛୁ, ଆମକୁ ଆମର ସମୟର ସଦୁପଯୋଗ କରିବାକୁ ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଦେବାକୁ ଉତ୍ସାହିତ କରନ୍ତି। ଏକାଠି ଗୀତ ଗାଇବା ପାଇଁ, ଏକାଠି ପ୍ରଶଂସା କରିବା ପାଇଁ, ଏକାଠି ପରମେଶ୍ୱରଙ୍କୁ ଧନ୍ୟବାଦ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ସେ ସୁଯୋଗ ଦେଇଥାନ୍ତି ଆଉ ଆତ୍ମାରେ ଏମାନଙ୍କୁ ଭରାଇଥାନ୍ତି। ଆଉ ପରିଶେଷରେ ଏହାର ହାସଲ ପାଇଁ ଚୂଡ଼ାନ୍ତ ପରାମର୍ଶ, ଯାହା ଆମେ 5:21 ଦେଖୁଛୁ, ପରସ୍ପରକୁ ସମର୍ପଣ କର। ଯଦି ଆମେ ପରସ୍ପରକୁ ସମର୍ପଣ ନ କରିବା, ତାହେଲେ ଆମେ ଏକତା ଲାଭ କରିପାରିବା ନାହିଁ। ହେତୁ ଯୋଗୁ ପରସ୍ପରକୁ ଆମେ ସମର୍ପଣ କରିବାକୁ ପଡିବ, ପରସ୍ପରକୁ ଆମେ ପ୍ରେମ କରିବାକୁ ପଡିବ, ଯେପରିକି ପରସ୍ପର ପ୍ରେମ ଦ୍ଵାରା ଆମେ ଆଗକୁ ବଢିପାରିବା ଆଉ ଖ୍ରୀଷ୍ଟଙ୍କ ପ୍ରେମ ଅନ୍ୟମାନଙ୍କୁ ଦେଖେଇ ପାରିବା। ସେହିପରି 5:22, 23ରେ ଆମେ ଦେଖୁଛୁ, କି କିପରି ସ୍ୱାମୀ ମାନେ ନିଜ ପତ୍ନୀକୁ ପ୍ରେମ କରିବାକୁ ପଡିବ ଆଉ କିପରି ପତ୍ନୀ ଆପଣା ସ୍ୱାମୀ ମାନଙ୍କ ସମ୍ମାନ ଦେବାକୁ ପଡିବ, ତାହା ବିଷୟରେ ଆମେ ଦେଖୁଅଛୁ 5:2ରୁ ଦେଖୁଛୁ। ଆଉ ସେହିପରି 6 ଟୁ 1 ଟୁ 4 ଆମେ ଦେଖୁଛୁ କି ପିଲାମାନଙ୍କୁ କିପରି ଆପଣା ପିତାମାତାଙ୍କୁ ସମ୍ମାନ ଦେବାକୁ ପଡିବ ଆଉ ପିତାମାତା କିପରି ପିଲାମାନଙ୍କୁ ଉତ୍ତେଜିତ କରିବାକୁ ପଡିବ, ତାହା ବିଷୟରେ ଆମେ ଦେଖୁଅଛୁ। ଯେବେ କି ଆମେ ଏଇ ସବୁ ପ୍ରେମରେ ଚାଲିବା, ତେବେ ପିତାମାତା ପୁଅ ଝିଅଙ୍କ ସମ୍ପର୍କ ଏକ ପ୍ରେମମୟ ସମ୍ପର୍କ ଥିବ। ତାପରେ ପରିଶେଷରେ ଆମେ ଦେଖୁ, ଦାସମାନେ ସଦାପ୍ରଭୁଙ୍କ ପରି ସେମାନଙ୍କ ମାଲିକ ସେବା କରନ୍ତି ଏବଂ ମାଲିକ ମାନେ ଯିଏକି ସମସ୍ତଙ୍କ ମାଲିକ ଅଛନ୍ତି ପ୍ରଭୁ ଯୀଶୁ, ତାଙ୍କକୁ ଆମେ ସେହିପରି ସେବା କରିବାକୁ ପଡିବ ବୋଲି ଦେଖୁଅଛୁ। ମାନେ ପ୍ରେମ, ସଦାପ୍ରଭୁ ପରମେଶ୍ୱର ଯେପରି ଆମମାନଙ୍କୁ ପ୍ରେମ କରନ୍ତି, ସେଇ ପ୍ରେମରେ ଆମମାନେ ଚାଲିବାକୁ ପଡିବ। ବନ୍ଧୁ, ତାହା ହଉଛି ପ୍ରେମର ଚାଲିବାର ଅର୍ଥ। ଯଦି ଆମେ ପ୍ରେମରେ ଚାଲିବାକୁ ଅର୍ଥ କରୁଛୁ ହେଲେ ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ ସମର୍ପଣ କରିବା, ଆଉ ସ୍ୱାମୀ ଆପଣା ସ୍ତ୍ରୀ ମାନଙ୍କୁ ଭଲ ପାଇବା, ସ୍ତ୍ରୀ ଆପଣା ସ୍ୱାମୀକୁ ସମ୍ମାନ ଦେବା, ପିଲାମାନେ ଆପଣା ପିତାମାତାକୁ ପ୍ରେମ କରିବାକୁ ପଡିବ, ଆଉ ପିଲାମାନେ ପିତାମାତା ମାନେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ପ୍ରେମରେ ନେବାକୁ ପଡିବ। ପର୍ବରେ ବିଶେଷ ଭାବରେ ଯୁଦ୍ଧ ପାଇଁ ଯେପରି ସଶସ୍ତ୍ର ଯିଏକି ଆମମାନଙ୍କୁ ପ୍ରଦାନ କରନ୍ତି, ତାହା ବିଷୟରେ ଆମେ ଶିକ୍ଷା କରିଥାଉ। ବନ୍ଧୁ, ପାଉଲ ଏଫିସୀୟ ମାନଙ୍କୁ ଚିଠିଟି କାର୍ଯ୍ୟ ପାଇଁ ଏକ ଜୋରଦାର ଆହ୍ୱାନ ସହିତ ଶେଷ କରନ୍ତି। ଏହିପରି ସେ ଶେଷ କରନ୍ତି କି ପରମେଶ୍ୱରଙ୍କ ସେନା, ପରମେଶ୍ୱରଙ୍କ ସୈନିକ, ପରମେଶ୍ୱରଙ୍କ କାର୍ଯ୍ୟକାରୀ ଏବଂ ସକ୍ରିୟ ଭାବରେ ବିରୁଦ୍ଧ ଲଢ଼େଇ କରୁ ସ୍ୱର୍ଗୀୟ କ୍ଷେତ୍ରରେ ମନ୍ଦର ଆଧ୍ୟାତ୍ମିକ ଶକ୍ତି ସହ, ତାହା ଆମେ 6 ପର୍ବରେ ଦେଖୁଅଛୁ। ସେହିପରି ଶତ୍ରୁ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଈଶ୍ୱର ଆମକୁ ଦୃଢ ଭାବେ ଠିଆ ହେବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। ଆଉ ଦୃଢ ଭାବରେ ଠିଆ ହେବା ପାଇଁ ଆବଶ୍ୟକତା ଅସ୍ତ୍ରଶସ୍ତ୍ର ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରୁଛନ୍ତି, ଯାହାକି ସତ୍ୟ, ଯାହାକି ଆମେ 14 ପଦରେ ଦେଖୁଛୁ, ସତ୍ୟ ଯାହାକି ଆମକୁ ସେ ଯୋଉ ଯୁଦ୍ଧରୁ ରକ୍ଷା କରିପାରିବେ। ଯେପରିକି ଧାର୍ମିକର ଢାଲ, ତାକୁ ଆମେ ପିନ୍ଧି ଶୈତାନର ଖଣ୍ଡାରୁ ଯେପରି ଆମେ ରକ୍ଷା ହେଇପାରିବା। ଶାନ୍ତିର ସୁସମାଚାର, ସେ ଶାନ୍ତିର ସୁସମାଚାର ଜୁତା ପିନ୍ଧି ସେଇ ପ୍ରଭୁଙ୍କର ଆଜ୍ଞା, ସେ ପ୍ରଭୁଙ୍କର ମୁକ୍ତି ବିଷୟରେ ଅନ୍ୟମାନଙ୍କୁ କହିପାରିବା। ସେହିପରି 16 ପଦରେ ଆମେ ଦେଖୁଛୁ ବିଶ୍ୱାସର ଢାଲ, ଆଉ 17 ପଦରେ ଆମେ ଦେଖୁଛୁ ବିଶ୍ୱାସର ହେଲମେଟ, ଯାହା ଆମେ କହୁଛୁ ମୁଣ୍ଡରେ ପିନ୍ଧୁ ତାକୁ ମୁକ୍ତି, ଆଉ ପରମେଶ୍ୱରଙ୍କ ବାକ୍ୟ ଯାହାକି ଖଣ୍ଡା, ତାକୁ ଆମେ ଧରି ଲଢେଇ କରିବା ପାଇଁ ଶୈତାନ ସହ, ଆଉ ପରିଶେଷ ପ୍ରାର୍ଥନା ସହ ଆମେ ଏପରି ତା ଆମେ ଯୁଦ୍ଧ ପାଇଁ ସେଇ ଶସ୍ତ୍ର ଏକାନ୍ତ ଆବଶ୍ୟକ। ତାହା ହଉଛି ସତ୍ୟ, ଧାର୍ମିକତା, ଶାନ୍ତି, ବିଶ୍ୱାସ, ମୁକ୍ତି, ପରମେଶ୍ୱରଙ୍କ ବାକ୍ୟ ଆଉ ପରିଶେଷ ପ୍ରାର୍ଥନା। ପରିଶେଷ ପ୍ରାର୍ଥନା। ଏଇ ସବୁ ଆମେ ଏଇ ଯୋଉ 3 ମାସରେ ଶିକ୍ଷା କରିଥିଲୁ, ଆଉ ଯେ 3 ମାସ ଶିକ୍ଷାରେ ମୁଁ ଭାବୁଛି ଆପଣମାନେ ଆଧ୍ୟାତ୍ମିକ ରୂପେ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ଆଧ୍ୟାତ୍ମିକ ରୂପେ ଶୈତାନକୁ ହରାଇବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି। ଆଧ୍ୟାତ୍ମିକ ରୂପେ ମନ୍ଦରୁ ସତ୍ୟକୁ ଆଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଧ୍ୟାତ୍ମିକ ରୂପେ ଅନ୍ଧାରରୁ ବାହାର ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଇ ଯୋଉ ଅସ୍ତ୍ରଶସ୍ତ୍ର ଦ୍ଵାରା ଆପଣମାନେ ସେ ଅନ୍ଧାରର ସୈନିକ, ଯେଉଁମାନେ କି ଆମେ ପରମେଶ୍ୱରଙ୍କ ସୈନିକ, ଶୈତାନର ସୈନିକ ସହିତ ଲଢ଼େଇ କରି ବିଜୟ ଲାଭ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା ପରିଶେଷ ଏଇ ଯୋଉ ଅସ୍ତ୍ରଶସ୍ତ୍ର ଆମମାନଙ୍କୁ ଗ୍ୟାରେଣ୍ଟି ଦେଇଥାଏ, ସତ୍ୟ, ଧାର୍ମିକତା, ଶାନ୍ତି, ବିଶ୍ୱାସ, ମୁକ୍ତି, ପରମେଶ୍ୱରଙ୍କ ବାକ୍ୟ ଆଉ ପ୍ରାର୍ଥନା। ଏଇ ଯୋଉ ଅସ୍ତ୍ରଶସ୍ତ୍ର ଆମମାନଙ୍କୁ ବିଜୟ ପାଇଁ ଗ୍ୟାରେଣ୍ଟି ଦେଇଥାନ୍ତି, ଗ୍ୟାରେଣ୍ଟି ଏଟା। ଆଉ ଯଦି ଆମେ ଏଇ ଅସ୍ତ୍ରଶସ୍ତ୍ର ନେଇ ଆଗକୁ ବଢିବା, ନିଶ୍ଚିତ ରୂପେ ଆମେ ବିଜୟ ହାସଲ କରିବା। ଆଉ ପରିଶେଷ ଭଉଣୀ ଏଲେନ ଜି ହ୍ୱାଇଟ ଏହିପରି ଲେଖନ୍ତି, Sons and Daughters of God ସେହି ବହିରେ, ଯାହାକି ଅକ୍ଟୋବର 6ରେ ସେ ଲେଖିଥିଲେ, ସେ ଏହିପରି ଲେଖନ୍ତି କି ଅନ୍ଧକାର ଶକ୍ତିମାନେ ପରସ୍ପରକୁ ଭଲ ପାଉଥିବା ବିଶ୍ୱାସୀମାନଙ୍କ ବିରୁଦ୍ଧରେ ଏକ ଖରାପ ସୁଯୋଗ ରଖନ୍ତି, କାରଣ ଖ୍ରୀଷ୍ଟ ସେମାନଙ୍କୁ ଭଲ ପାଆନ୍ତି। ଯିଏ ବିଚ୍ଛିନ୍ନତା ଏବଂ ସଂଘର୍ଷ ସୃଷ୍ଟି କରିବାକୁ ମନା କରନ୍ତି, ଯିଏ ଏକାଠି ଠିଆ ହୁଅନ୍ତି, ଯେଉଁମାନେ ଦୟାଳୁ ଅଟନ୍ତି, ଯେଉଁମାନେ ବିନମ୍ରତା ରହନ୍ତି ଏବଂ ଯେଉଁମାନେ କୋମଳ ହୃଦୟରେ ପ୍ରେମ ଦ୍ୱାରା କାର୍ଯ୍ୟ କରୁଥିବା ବିଶ୍ୱାସୀଙ୍କୁ ସମ୍ମାନ ଦେବା ଏବଂ ଆତ୍ମାଙ୍କୁ ଶୁଦ୍ଧ କରେ। ଆମମାନଙ୍କ ପାଖରେ ଖ୍ରୀଷ୍ଟଙ୍କ ଆତ୍ମା ରହିବା ଉଚିତ, ସେହିପରି ଆତ୍ମା ରହିବା ଉଚିତ, କିମ୍ବା ଆମେ ତାଙ୍କର କେହି ନୁହେଁ। ଏକତାର ଶକ୍ତି ଅଛି, ବିଭାଜନରେ ଦୁର୍ବଳତା ରହିଛି। ତାହେଲେ ଚାଲନ୍ତୁ ଆମେ ଏକତାରେ ରହିବା, ଆଉ ଏକତାରେ ରହି ସେଇ ଯୋଉ ଅସ୍ତ୍ରଶସ୍ତ୍ର ନେଇ ସେଇ ଶୈତାନ ସହ ଆମେ ଲଢିବା, ଯେପରିକି ଆମେ ବିଜୟ ଲାଭ କରିବା। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ ପ୍ରକାର ଦୁଃଖ, ସମସ୍ତ ପ୍ରକାର କଷ୍ଟ, ସମସ୍ତ ପ୍ରକାର ବିପଦରୁ ସେ ଆପଣଙ୍କୁ ସୁରକ୍ଷା ରଖନ୍ତୁ। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଏଇ ଯୋଉ 3 ମାସ ଆପଣମାନେ ଆମକୁ ସହଯୋଗ ଦେଇ ଆମ ସାବତ ସ୍କୁଲ ପାଠ ଦେଖିଛନ୍ତି, ବହୁତ ଧନ୍ୟବାଦ। ଆଗାମୀରେ ଆମ ସାବତ ସ୍କୁଲ ପାଠ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ କହନ୍ତୁ, ଯେପରି ସେମାନେ ବି ଜାଣିପାରିବେ। ତାହେଲେ ଚାଲନ୍ତୁ, ଏହା ବନ୍ଦ କରିବା ପୂର୍ବେ ଶେଷ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସମୟ ମାନଙ୍କୁ ଦେଇଥିଲ ସାବତ ସ୍କୁଲ ପାଠ ପଢିବା ପାଇଁ, ଧନ୍ୟବାଦ ଦଉଛୁ ପ୍ରଭୁ। ଯେଉଁ ଅସ୍ତ୍ରଶସ୍ତ୍ର ମାନଙ୍କୁ ପ୍ରଦାନ କରିଅଛ, ସେଇ ଅସ୍ତ୍ରଶସ୍ତ୍ର ନେଇ ଯେପରିକି ଆମେ ଶୈତାନ ସହ ଲଢେଇ କରିପାରିବୁ, ଯେପରିକି ଅନ୍ଧକାରରୁ ବାହାର ଆସିପାରିବୁ, ଯେପରିକି ଶୈତାନର ଷଡ଼ଯନ୍ତ୍ରରୁ ଆମେ ଉଦ୍ଧାର ହେଇପାରିବୁ, ସେ ଯୋଗୁଁ ବହୁତ ଧନ୍ୟବାଦ। ଆଗାମୀ ଆସିବା ସପ୍ତାହରେ ଯେପରିକି ସାବତ ସ୍କୁଲ ପାଠରେ ଆମେ ଯୋଗ ଦେଇପାରିବୁ, ସେପରି ଆମମାନଙ୍କୁ ଆଶୀର୍ବାଦ କର। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍। ନମସ୍କାର।